ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭା ଅଧିବେଶନ ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ, ହୋଇପାରିଲାନି କୌଣସି ଆଲୋଚନା, ସରିଲା ସର୍ବଦଳୀୟ ବୈଠକ। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତିବାଦରେ ବନ୍ଦ ପାଳନ। ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ବନ୍ଦ ଡାକରା। ସମର୍ଥନ ଜଣାଇ ସାମିଲ ହେଲା ସମସ୍ତ ସାମାଜିକ ସଂଗଠନ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ଦୋକାନ ବଜାର ବନ୍ଦ। ଢେଙ୍କାନାଳ ଚାଉଳିଆ ଓ ଦାମୋଦର ନାଳିରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। ଶୌଚ ହେବାକୁ ଯିବାବେଳେ ଦଳିଦେଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି, ଭୟଭୀତ ଲୋକେ। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପତ୍ନୀଙ୍କୁ ଏସିଡି ମାଡ଼ ଘଟଣା। ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନ। ଅଧିକ ତଥ୍ୟ ହାସଲ ପାଇଁ 5 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ ନିରଞ୍ଜନ, ସୂଚନା ଦେଲେ ଏସ୍ପି। ରାଜଧାନୀରେ ବିପୁଳ ପରିମାଣର ଗଞ୍ଜେଇ ଜବତ। 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଜଣେ ଅଟକ। ଅଟକକୁ ପଚରାଉଚରା କରୁଛି ଗୋଇନ୍ଦା ବିଭାଗ। ଏକ ଟ୍ରାନ୍ସପୋର୍ଟିଂ ଟ୍ରକ୍ ମାଧ୍ୟମରେ ରାଞ୍ଚିରୁ ଭୁବନେଶ୍ୱରକୁ ଆସୁଥିଲା ଗଞ୍ଜେଇ। ଆଜି ବିଜେପିର ଦିନିକିଆ ଉପବାସ। ଅନଶନରେ ବସିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ଦଳୀୟ ନେତୃବୃନ୍ଦ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ନ ଚାଲିପାରିବା ନେଇ ପ୍ରତିବାଦରେ ଅନଶନ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କରୁଛି ଦିନିକିଆ ଅନଶନ। ରାଜଧାନୀ ଭୁବନେଶ୍ୱରକୁ ପୁରୁଛି 70 ବର୍ଷ। ଧୁମଧାମରେ ପ୍ରତିଷ୍ଠା ଦିବସ ପାଳିବେ ରାଜଧାନୀବାସୀ। ଏବେ ବି ରହିଛି ଭୁବନେଶ୍ୱରରେ ଅନେକ ସମସ୍ୟା। ସଫଳତା ସହ 1A satellite ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇସ୍ରୋର ସଫଳ ଉତ୍କ୍ଷେପଣ। 19 ମିନିଟ୍ ପରେ କକ୍ଷପଥରେ ସ୍ଥାପିତ ହେଲା ରକେଟ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟଙ୍କ ପ୍ରଦର୍ଶନ ଜାରି। 50 ମିଟର ରାଇଫଲରେ ଭାରତ ପାଇଁ ପଦକ ଆଣିଲେ ମହିଳା ସୁଟର ତେଜସ୍ୱିନୀ ସାୱନ୍ତ। ସେପଟେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ କ୍ୱାର୍ଟରକୁ ପ୍ରବେଶ କଲେ ପିଭି ସିନ୍ଧୁ। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ହରାଇ କ୍ୱାର୍ଟରରେ ପ୍ରବେଶ। ଏବଂ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଡକୱର୍ଥ ଆଣ୍ଡ ଲୁଇସ୍ ପଦ୍ଧତିରେ ଜିତିଲା ରାଜସ୍ଥାନ।